ଏବେ ସବୁ ଏଲ୍ଆଇସି ପଲିସି ହୋଲ୍ଡର ମାନଙ୍କ ପାଇଁ ଏଲ୍ଆଇସି ଆଣିଲା ଏକ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣ ଏଲ୍ଆଇସି କରିଛନ୍ତି, ଆପଣଙ୍କ ପାଇଁ ଏଲ୍ଆଇସି ଦଉଛି ଏକ ସୁବର୍ଣ୍ଣ ସୁଯୋଗ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଦେଶବ୍ୟାପୀ କୋଟି କୋଟି ପଲିସି ହୋଲ୍ଡର ରହିଛନ୍ତି। କିଛି ଲୋକ ପଲିସି କିଣି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପ୍ରିମିୟମ ଭରି ପାରନ୍ତି ନାହିଁ। ଏଭଳି ସ୍ଥିତିରେ ସେମାନଙ୍କ ପଲିସି ବନ୍ଦ ହୋଇଯାଇଥାଏ। ଏଭଳି ପଲିସିକୁ ପୁଣି ଥରେ ଚାଲୁ କରିବା ପାଇଁ ଏଲ୍ଆଇସି ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ କରୁଛି। ଏହାକୁ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ଆରମ୍ଭ କରାଯାଇଛି। ଏଲ୍ଆଇସିର ବିଭିନ୍ନ ପଲିସି ଅନୁଯାୟୀ 3 ମାସିଆ, 6 ମାସିଆ, ବର୍ଷିକିଆ ଏବଂ ମାସିକିଆ ପ୍ରିମିୟମ ରହିଥାଏ। ତେବେ ସମୟ ଅନୁସାରେ ଯଦି ପ୍ରିମିୟମ ଜମା ନ ହୁଏ, ତେବେ ପଲିସିଟି ବନ୍ଦ ହୋଇଯାଇଥାଏ। ଏଇଭଳି ସ୍ଥିତିରେ ପଲିସିକୁ ପୁନରୁଦ୍ଧାର କରି ଚାଲୁ କରିବା ପାଇଁ ଜୋରିମାନା ମଧ୍ୟ ଦେବାକୁ ପଡ଼େ। ଏହାପରେ ଯାଇ ପଲିସି ପୁଣି ଥରେ ଚାଲୁ ହୋଇଥାଏ। ଏଲ୍ଆଇସି ଏବେ ଟ୍ୱିଟରରେ ଏକ ଟ୍ୱିଟରେ ଲେଖିଛି ଯେ ଏଲ୍ଆଇସିର ସ୍ପେଶାଲ ପୁନରୁଦ୍ଧାର କ୍ୟାମ୍ପ ଆରମ୍ଭ କରାଯାଇଛି। ଏହାରି ମାଧ୍ୟମରେ ଗ୍ରାହକମାନେ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ବନ୍ଦ ହୋଇଥିବା ପଲିସିକୁ ପୁଣି ଥରେ ଚାଲୁ କରିପାରିବେ। କେବଳ ସେତିକି ନୁହଁ, ଏଥିରେ ମଧ୍ୟ ସେମାନେ ସବସିଡି ମଧ୍ୟ ପାଇପାରିବେ। ଏହି କ୍ୟାମ୍ପେନରେ ସେମାନଙ୍କୁ 30 ପ୍ରତିଶତର ରିହାତି ମଧ୍ୟ ମିଳିପାରିବ। କୌଣସି ଗ୍ରାହକଙ୍କୁ ତାଙ୍କର ପଲିସି ପୁଣି ପୁନଃ ଚାଲୁ କରିବା ପାଇଁ ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହା ବ୍ୟତୀତ ଗ୍ରାହକମାନେ ନିକଟସ୍ଥ ଶାଖା କିମ୍ବା ଏଜେଣ୍ଟ ସହିତ ଦେଖା କରି ନିଜର ପଲିସିକୁ ପୁଣି ଥରେ ଚାଲୁ କରିବା ପାଇଁ କଥା ମଧ୍ୟ ହୋଇପାରିବେ। ଯଦି ଆପଣଙ୍କର ଏଲ୍ଆଇସିର ଏମିତି କୌଣସି ପଲିସି ଅଛି, ଯୋଉଟାକି ଆପଣ ବହୁତ ହେଲାଣି ପ୍ରିମିୟମ ଦେଇପାରୁନାହାନ୍ତି, ତ ତାକୁ ଆପଣଙ୍କ ପାଖରେ ବର୍ତ୍ତମାନ ଏବେ ସମୟ ଅଛି। ଆପଣ 30% ରିହାତିରେ ଏବେ ଚାହିଁଲେ ପୁଣି ଆଉ ଥରେ ତାକୁ ରିଓପନ୍ କରିପାରିବେ, ମାନେ ରିଆକ୍ଟିଭ କରିପାରିବେ। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟରେ ବି କରିପାରିବେ, ନହେଲେ ଆପଣ ଯେଉଁ ଏଜେଣ୍ଟ ଥ୍ରୁ କରିଥିଲେ ଏଜେଣ୍ଟଙ୍କ ସହିତ କଥା ହେଇପାରିବେ। ଆପଣଙ୍କ ପାଖ ଏଲ୍ଆଇସି ଅଫିସରେ ଯାଇକି ବି ଆପଣ ତାକୁ ପୁଣି ଥରେ ରିଆକ୍ଟିଭ କରି ନେଇପାରିବେ।